ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏବେ ତ ବର୍ତ୍ତମାନ ରାତି ହେଇଯାଇଛି। ମୁଁ କାମ ଉପରୁ ଆସିଲି ହେରି, ଆସିକି ଶୋଇ ପଡ଼ିଥିଲି, ଭିଡ଼ିଓ ବି ବନେଇ ନଥିଲି। ଆଉ ଏବେ ରାତି ହେଇଯାଇଛି। ରାତି ଦେଖିବା କ'ଣ ହେଉଛି, ପ୍ରୀତି କ'ଣ କରୁଛନ୍ତି, ଗୁଡ଼ୁ କ'ଣ କରୁଛି, ଚାଲନ୍ତୁ ଟିକେ ଦେଖି ଆସିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ ଆଇଟମ୍ ହେଉଛି। ଗୋଟେ ନୂଆ ଆଇଟମ୍ ଆଜି, ବ୍ରେଡ଼ ଚପ୍ ଟାଇପ୍ର, କିନ୍ତୁ ବ୍ରେଡ଼ ଚପ୍ ନୁହେଁ, କିନ୍ତୁ ବ୍ରେଡ଼ ଚପ୍ ଟାଇପ୍ର ଗୋଟେ ଆଇଟମ୍। ଆପଣ ବି ଚାହିଁଲେ ତାକୁ କରିକି ଖାଇପାରିବେ। ପାଉରୁଟି ଭିତରେ ଆଳୁ ପୁର ଦିଆ ହେଇକିରି ଏ ଆଇଟମ୍ଟା ହେଉଛି। ଆପଣ ଘରେ ବନେଇକିରି ଖାଇବେ, ଦେଖିବେ ତା ଟେଷ୍ଟ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ବର୍ତ୍ତମାନ ଗୁଡ଼ୁ ବି ଏଠି ଖାଇ ଚାଲିଛି, ଦେଖନ୍ତୁ। ଗୁନୁ, କେମିତି ଲାଗୁଛି? ହାତ ଦେଖି କେମିତି ଲାଗୁଛି? ଟେଷ୍ଟି। ପ୍ରୀତି ଆମର ଏଠି ଦେଖୁନାହାନ୍ତି, ଆମ କ'ଣ ଖାଲି ଗେଞ୍ଜି ପକାଉନ୍ତି, ଗେଞ୍ଜି ପକାଉନ୍ତି ବୋଲି ଆଉ ଫୁର୍ସତ ଦଉନାହାନ୍ତି। ବୋଉ ଆମର ଏଠି ଜାଳ ଜାଳୁଛନ୍ତି ବସିକି। ଆଉ ବର୍ତ୍ତମାନ ମୁଁ ଏଠି ଖାଇ ଚାଲିଛି। ବଢ଼ିଆ ଲାଗୁଛି। ଶୁଣୁ ଏଇଠି। ସତରେ ବହୁତ ଟେଷ୍ଟ ଲାଗୁଛି। କିଛି ନାହିଁ, ଆମର ବ୍ରେଡ଼ ଘିତି ଆସିବେ, ଆଳୁ, ତେଲ, ପିଆଜ ସବୁ ଯେମିତି ସିଝେ, ଆଳୁ ସିଝେଇ ଦେବେ, ସିଝେଇ ଦେଇକି ଆଳୁଟାକୁ ଚକଟି ଦେବେ, ତ ତାକୁ ବଢ଼ିଆ ଭାବରେ ବନେଇଦେବେ। ମସଲାଟା ତା ଭିତରେ ଦେଇଦେବେ, ତାକୁ ଏମିତି ତେଲରେ ସେକିଦେବେ, ବଢ଼ିଆ ଫ୍ଲେଭର ତାର।
ବର୍ତ୍ତମାନ
ଦେଖନ୍ତୁ, ମୋ ପୁଅ ଏଠି ଖାଇ ଦେଇକିରି କଂସା ବାସନ ସବୁ ଆଣିକି କଳମୂଳେ ଏଠି ଥୁଆ ହେଲା। ପଡ଼ିବ ତ। ମାମା ଜାଳ ନଉଥିଲା, ଗୋଟେ ବରଡ଼ା ରହିଗଲା, ଦେଖନ୍ତୁ। ରତନୀ ଆମର ବର୍ତ୍ତମାନ ଏଠି ଖରା ଦିନ ସକାଶେ ବାହାରେ ବନ୍ଧା ହେଇଛି। ରତନୀ, ରତନୀ, ସୁକୁଟି ଫିଟିଗଲା।
ଗୋବର ମାରିଦଉଛି।
ଗୁନା ନା କ'ଣ ଏଇ? ବର୍ତ୍ତମାନ କେତେ ଜୋରେ ବର୍ଷା ଆମର ଆସିଲାଣି। ଏଠି ଗୁଡ଼ୁକୁ ଦେଖନ୍ତୁ, ଗୁଡ଼ୁ ବର୍ତ୍ତମାନ ବର୍ଷା ଆସିଲାଣି ବୋଲି ସମସ୍ତଙ୍କ ଚପଲ ଆଣିକିରି କୋଉଠି ଥୋଉଛି। ମୋ ଚପଲ, ତା ଚପଲ ଓଦା ହେଇଯିବ ପୁରା ବର୍ଷାରେ। କ'ଣ ମଗ ବି ଓଦା ହେଇଯାଉଛି ଗୁନୁ? ବର୍ତ୍ତମାନ ପ୍ରୀତି ଆମର ସବୁ ପ୍ୟାଣ୍ଟ ସାର୍ଟ ସମସ୍ତଙ୍କର ତୋଳା ତୋଳି କରି ଘିତି ଆସିଲେ। ଦେଖନ୍ତୁ, ବର୍ଷା ପକଉଛି ଅଲରେଡ଼ି, ଟପି ଟପି ଟୋପି ଟୋପି ଚାଲିଛି ବର୍ଷା। ଲାଇନ୍ ବି କଟିଯାଇଛି। କାହିଁ, ଘରେ ପାଠ ପଢ଼ା ହବନି ଗୁନୁ?
ଘରେ ଆଜି ଥଣ୍ଡା ଲାଗୁଛି, ବାହାର ଥଣ୍ଡା ବେଶୀ ଲାଗୁଛି, ଶୀତ ହଉଛି ବାହାର।
ନା, ଆମେ କୋଉଠୁ ପଢିବା? ସେପଟ ନାଇଁ ଦେ।
ଲାଇନ୍ ଦିଏନି କି?
ତ ଗାଲ ସେକିଦେବି।
ଗୁନୁ, ମାମାକୁ ଏମିତି କହନ୍ତି?
ସେ ନାଇନ୍ତି ଗାଲ ପକେଇଦେବି ବୋଲେ ସେ ଉପରେ ବାମ ନଉଥା, ବାମ୍ଫ ନଉଥା।
ଦେଖନ୍ତୁ ସେ କେମିତି କଥା କହୁଛି। ବର୍ତ୍ତମାନ ଘର ଭିତରେ ଲାଇଟ୍ ଜଳୁଛି, ଏଠି ଦୁଆର ଲାଇଟ୍ଟା ଆମର ଜଳିନି, ଏଠି ଦିଆ ହେଇନି ଦୁଆରେ। ଏଇଠି ପାଠ ପଢ଼େ ସେ, ଦେଖିଛନ୍ତି ଆପଣମାନେ। ବର୍ତ୍ତମାନ ସେ କହିବା କଥା ଯେ ଏଇ ଜାଗାରେ ଆମର ପକାଅ, ମୁଁ ଏଇଠି ବସି ପାଠ ପଢ଼ିବି, ମୁଁ ଘରେ ବସି। ବର୍ଷା ହେଉଥିଲା, ମଗ ଆସିଥିଲା, ପୁଣି ଏଇଠି ମଗ ଯାଇ ବର୍ଷା ଛାଡ଼ିଗଲା ଯେମିତି, ବର୍ତ୍ତମାନ ମଗ ଯାଇ ଥୁଆ ହେଇଗଲା। ସାବୁନ ସର୍ଫ ଡବା ସେତକ ବି ଏଇଠି ଗଲା ଥୁଆ ହେବ। ସବୁଥିରେ ଯୋଗ୍ୟର, କେବଳ ପାଠକୁ ଛାଡ଼ିଦେଲେ ତାକୁ ଆପଣଙ୍କୁ ଆଉ ଅନ୍ୟ କୌଣସି କଥା ତାକୁ କହିବାକୁ ପଡ଼ିବନି। ସେ ତା ନିଜ ମନକୁ ମନ ସେ କାମ କରି ପକେଇବ।
ଚାଲ ପାଠ ପଢିବା।
ତା ଚପଲ ବି ନେଇକି ଥୋଇଥିଲା, ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା ଛାଡ଼ିଗଲା, ଚପଲ ଆସି ବାହାରେ ଥୁଆ ହେଲା ମୋ ଚପଲ ପାଖରେ, ଦେଖନ୍ତୁ।
ମାମା, ଚପଲ ନାଇଁ ଦେ।
ବର୍ତ୍ତମାନ ତ ମା ଏଇଠି ପ୍ରୀତି ଆମର ସିଲଟ ତାର ଧରିକି ଆସିଲେ ହେରି ପାଠ ପଢ଼ିବା ପାଇଁ। କେଉଁଠି ପାଠ ପଢ଼ିବା?
ଏଇଠି।
ଏଇଠି ପଢ଼ିବା? କାଇଁ, ଘରେ ଆଜି ପଢ଼ିଥିଲେ ହେଇନଥାନ୍ତା ପାଠ?
ଏଠି ଫାନ୍ ଲଗେଇବା।
ନା ନା, ଏଠି ପଢ଼ିବା ଯେ, ଘରେ ପଢ଼ିଥିଲେ ହେଇନଥାନ୍ତା? ବର୍ତ୍ତମାନ ପଢ଼ିବା ପାଇଁ ତାର ଏଠି ପାଲ ପରା ହେଲା। ସେ ଅଲରେଡ଼ି ଏଇଠି ବସି ପାଠ ପଢ଼ିବ ବୋଲି ସେ କହିସାରିଲାଣି, ଘରେ ପାଠ ପଢ଼ିବ ନାହିଁ। ଗରମ ହେଉଛି, ଖରାଦିନ ବହୁତ ଜୋର ଗରମ ହେଉଛି, ଛାତ ଘରେ ରହି ହେଉନି।
ବର୍ଷା ହେଲେ ବି ଏଇଠି ପଡ଼ିବ।
ବର୍ଷାରେ ଏଇଠି ପଡ଼ିବ। ବର୍ତ୍ତମାନ ଗୁଡ଼ୁ ପାଇଁ ଏଇଠି ବଲ୍ ଲାଗିଗଲା। ଏଇଠି ପଢ଼ିବା ପାଇଁ ବି ବସି ପଡ଼ିଲେ ସେ ଏଇଠି, ଦେଖନ୍ତୁ। ହଉ, ଅ ଲେଖିଦିଅ।
ଏଇନା ଅ ଲେଖୁଥିଲି।
ଅ ଲେଖିଦିଅ।
ଅ।
ଲେଖୁଥିଲି।
ତା ଉପରେ।
ଲେଖୁନୁ ପୁରା ଦେଇକି। ହୁଁ।
ଫାଇନାଲି ଗୁଡ଼ୁର ଅ ହେଇଗଲାଣି, ସେ ନିଜେ ନିଜେ ଲେଖି ଦଉଛି, ଦେଖନ୍ତୁ।
ଆଉ ଗୋଟେ ଏମିତି ଆଉ ଗୋଟେ ଏଠି ଲେଖ।
ଆଉ ଗୋଟେ ଲେଖିଦିଅ।
ସେଟା କେମିତି ହେଲା? ଗୋଟିଏ ପୁଡ଼ା ହେଲା ବା। ଏଇଟା କେମିତି ଦିଟା ପୁଡ଼ା ଦେଇଛୁ? ଏଠି ସେମିତି ଦିଟା ପୁଡ଼ା। ସିଏ କ'ଣ?
ମନ ରହୁନି ଆଉ।
ଆମେ କରିପାରିବୁ। ତଳୁଆ ନା ଉପରିଆ? ଉପରିଆ।
ଉପରିଆ ନିଅ, ପୁଡ଼ା ଦେଇକି।
ନେ। ହୁଁ।
ହଁ।
ଆଉ
ଗୁଡ୍ ବୟ।
ଆଉ ଗୋଟେ।
ସୁନା ପିଲା।
ଆଉ ଗୋଟେ ଗାର ଦେ।
ଆଉ ଗୋଟେ।
ଏଠି ଏଠି ଆଉ ଗୋଟେ ଗାର ଦେ। ଏଇଟା ଅ।
ହଁ, ହଉ, ସେ ଡବଲ ଡବଲ ଗାର ଥାଉ।
ଏଇଟା ଅ।
ଅ।
ଆ।
ଆ।
କ ମାଗେ।
ଅ।